ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ଅନୁଭବ ମହାନ୍ତିଙ୍କ 2011 ମସିହାରେ ରିଲିଜ୍ ହୋଇଥିବା ସୁପରହିଟ୍ ଓଡ଼ିଆ ଫିଲ୍ମ ଅଭିମନ୍ୟୁ ପାର୍ଟ 2 ନିର୍ମାଣ ହେବା ପାଇଁ ଯାଉଅଛି। ଏହି ଫିଲ୍ମର ପ୍ରଯୋଜକ ସୀତାରାମ ଅଗ୍ରୱାଲ ସୂଚନା ଦେଇଛନ୍ତି, ଖୁବ୍ ଶୀଘ୍ର ସେ ଅଭିମନ୍ୟୁ 2 ନିର୍ମାଣ କରିବା ପାଇଁ ଯାଉଛନ୍ତି। ଅଭିମନ୍ୟୁ 2ରେ ଅନୁଭବ ମହାନ୍ତିଙ୍କ ବିପକ୍ଷରେ କେଉଁ ଅଭିନେତ୍ରୀ ନାୟିକା ଭାବରେ ଅଭିନୟ କରିବେ, ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, 2011 ମସିହାରେ ଅନୁଭବ ମହାନ୍ତିଙ୍କ ସୁପରହିଟ୍ ଓଡ଼ିଆ ଫିଲ୍ମ ଅଭିମନ୍ୟୁ ରିଲିଜ୍ ହୋଇଥିଲା। ଏହି ଫିଲ୍ମଟି ପାଖାପାଖି 3 ମାସ ଧରି ସାରା ଓଡ଼ିଶାରେ ହାଉସଫୁଲ୍ ଚାଲିଥିଲା, ଯାହାଫଳରେ ଏହି ଫିଲ୍ମଟି 2011 ମସିହାରେ 2 କୋଟି ଟଙ୍କା ରୋଜଗାର କରିଥିଲା। ଦର୍ଶକ ବନ୍ଧୁ, ଏହି ଫିଲ୍ମର ସଫଳତା ପରେ ଏହି ଫିଲ୍ମର ପ୍ରଯୋଜକ ସୀତାରାମ ଅଗ୍ରୱାଲ ଚିନ୍ତା କରିଛନ୍ତି, ସେ ଏହି ଫିଲ୍ମର ଦ୍ୱିତୀୟ ଭାଗକୁ ନିର୍ମାଣ କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତି ତାଙ୍କର ଆଗାମୀ ନୂଆ ଓଡ଼ିଆ ଫିଲ୍ମ ରାବଣକୁ ନେଇ ବହୁତ ବ୍ୟସ୍ତ ଅଛନ୍ତି। ରାବଣ ଫିଲ୍ମଟି ଚଳିତ ବର୍ଷ ଦୁର୍ଗାପୂଜାକୁ ସାରା ଓଡ଼ିଶାର ସିନେମା ହଲରେ ରିଲିଜ୍ କରାଯିବ। ଏହି ଫିଲ୍ମର ସୁଟିଂ ସରିବା ପରେ ଅଭିମନ୍ୟୁ 2ର ସୁଟିଂ ଆରମ୍ଭ କରିବାକୁ ଯାଉଛନ୍ତି ଅନୁଭବ ମହାନ୍ତି। କିନ୍ତୁ ଏହି ଫିଲ୍ମରେ ଅନୁଭବ ମହାନ୍ତିଙ୍କ ବିପକ୍ଷରେ କେଉଁ ଅଭିନେତ୍ରୀ ନାୟିକା ଭାବରେ ଅଭିନୟ କରିବେ, ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଯାହା ସୂଚନା ମିଳିଛି, ଏହି ଫିଲ୍ମଟି ଦୁଇଟି ଭାଷାରେ ରିଲିଜ୍ କରାଯିବ। ଏହି ଫିଲ୍ମଟିକୁ ପ୍ରଥମେ ଓଡ଼ିଆ ଏବଂ କିଛି ଦିନ ପରେ ଏହାକୁ ହିନ୍ଦୀ ଭାଷାରେ ରିଲିଜ୍ କରାଯିବ। ଦର୍ଶକ ବନ୍ଧୁ, ଆହୁରି ମଧ୍ୟ ସୂଚନା ମିଳିଛି, ଏହି ଫିଲ୍ମଟିକୁ ସୁଶାନ୍ତ ମଣି ନିର୍ଦ୍ଦେଶନା ଦେବାକୁ ଯାଉଛନ୍ତି। ଏହା ସହିତ ଏହି ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନାର ଦାୟିତ୍ୱ ନେବେ ପ୍ରେମାନନ୍ଦ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, 2011 ମସିହାରେ ରିଲିଜ୍ ହୋଇଥିବା ସୁପରହିଟ୍ ଓଡ଼ିଆ ଫିଲ୍ମ ଅଭିମନ୍ୟୁରେ ମଧ୍ୟ ସୁଶାନ୍ତ ମଣି ଏବଂ ପ୍ରେମାନନ୍ଦ ଯୋଗଦାନ ଦେଇଥିଲେ। ଏବେ ଯାହା ସୂଚନା ମିଳିଛି, 2026 ମସିହାରେ ଏହାର ସୁଟିଂ ଆରମ୍ଭ କରାଯିବ। ଏହି ଫିଲ୍ମର ସ୍କ୍ରିପ୍ଟ ଲେଖା ଶେଷ ହୋଇଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଅଭିମନ୍ୟୁ ଫିଲ୍ମରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠୁ ଲୋକପ୍ରିୟ ଅଭିନେତା ମିହିର ଦାସ ଖଳନାୟକ ଚରିତ୍ରରେ ଅଭିନୟ କରିଥିଲେ। ମିହିର ଦାସଙ୍କ ଦେହାନ୍ତ ପରେ ଏବେ ଏହି ଫିଲ୍ମରେ କିଏ ଖଳନାୟକ ଚରିତ୍ରରେ ଅଭିନୟ କରିବେ, ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଯାହା ସୂଚନା ମିଳିଛି, ଅଭିମନ୍ୟୁ 2 ଫିଲ୍ମରେ ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ ଖଳନାୟକ ଚରିତ୍ରରେ ଅଭିନୟ କରୁଥିବାର ଦର୍ଶକ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଆପଣମାନେ ପ୍ରଥମ ଥର ପାଇଁ ବୁଦ୍ଧାଦିତ୍ୟ ଏବଂ ଅନୁଭବ ମହାନ୍ତିଙ୍କୁ ଗୋଟିଏ ନୂଆ ଓଡ଼ିଆ ଫିଲ୍ମରେ ଅଭିନୟ କରୁଥିବାର ଦର୍ଶକ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଅନୁଭବ ମହାନ୍ତିଙ୍କର 2011 ମସିହାରେ ରିଲିଜ୍ ହୋଇଥିବା ସୁପରହିଟ୍ ଓଡ଼ିଆ ଫିଲ୍ମ ଅଭିମନ୍ୟୁ 2ର ରେକର୍ଡ଼ ଭାଙ୍ଗି ପାରିବ 2027 ମସିହାରେ ରିଲିଜ୍ ହେବାକୁ ଥିବା ନୂଆ ଓଡ଼ିଆ ଫିଲ୍ମ ଅଭିମନ୍ୟୁ 2? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଦର୍ଶକ ବନ୍ଧୁ, ଆପଣମାନେ ପ୍ରତିଦିନ ଓଡ଼ିଆ ଫିଲ୍ମ ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।